କମ୍ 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 କମ୍। ଆଉ ଗଛ ଅଛି?
ଆହୁରି ଦି ଚାରିଟା ଅଛି।
କେତେ ସାରା ଗଛ। ଆଉ ଗଛ କଣ ଅଛି?
ଆଉ ଗଛ ଅଛି।
ଆଣିଛନ୍ତି?
ଆଉ ଅଛି।
ଗୁଡ୍ ଇଭିନିଂ ସମସ୍ତଙ୍କୁ and welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ମୁଁ ଏବେ ଏବେ ବ୍ଲଗ୍ ଆରମ୍ଭ କଲି। ଏଥିରେ ଆମର ଗଛ ଲଗା ଅଭିଯାନ ଚାଲିଛି, ଗଛ ଲଗା ଅଭିଯାନ। ତ କ'ଣ କ'ଣ ଗଛ ଆସିଛି ସବୁ ମୁଁ ଦେଖେଇଦେବି। ଆଉ ଯେହେତୁ ଆଜି ଅଛି, ରାତିରେ ପଳେଇବେ। ଆଉ ଏବେ ଏବେ କ'ଣ କ'ଣ ଅଛି, ଗଛ ଲଗା ହେଉଛି, ମୁଁ ଦେଖେଇ ଦେଉଛି। କୁଣ୍ଡ। କେତେ କୁଣ୍ଡ ବାବାରେ!
ନାହିଁ।
ହୁଁ।
ପୁରୁଷଙ୍କ ଭଲ ନଥିଲା, କହିଲେ ପରେ ଆସିଲେନି।
ପରେ। ଏଥିରେ କ'ଣ?
ମାଟି।
କି ନଈ ମାଟି? ଓହୋ, ଯୋଉ କାଲି ଯୋଉ ତୁଳସୀ ଯୋଉ ଗଛ ମାଟି ଥିଲା, ସେଇ ମାଟି। ଓହୋ।
ଫାଟିଗଲା।
ନାଇଁ, ହାତ କଣ ହେଇଛି?
ସେ ବନ୍ଦ କରିଦେ।
ହଁ।
ଇଏ ପକେଇ ବସେ।
ଭାଉଜ।
ହୁଁ।
ହାର୍ଟ ଚୋକ୍ ହେଇଯିବ।
ଚୋକ୍ ହେଇଯିବ।
କେତେ ଗଛ ହେଲାଣି? ଗୁଡ଼ାଏ ଗଛ ହେଇଗଲାଣି। ବସିଯା, ଜରି ପକେଇ ବସିଯା। ମାଟି ଗୋଟେ ଜାଗାରେ କରିଦେ।
ହଁ।
ମାଟି କରି ଗଳେଇ ଦେ, ତାতে ସାର ପକେଇ ଗୋଳେଇ ଦବୁ।
କାଲି ଆସିବି ପୁଣି ସ୍କୁଟିରେ ଲୋଡ କରିବି।
ଆଜି ଅଳ୍ପ ଅଳ୍ପ ଦେଇକି ଗଛ ପୋତି ଦେ, ତାପରେ ଯୋଉ ଆଣିବୁ କାଲି ଗଦେଇ ଦବୁ ତା ଉପରେ।
ସେଇ ଖତ ମିଶା ବାଟରେ ଆସି ବଢିଆ।
ହଁ।
ଯେତକ ପରିବା ଦେବ ତାରି ତଳ ଦେଇଦେବ।
ସବୁ ତାରି ଉପରେ। ଏତେ ଏତେ ଖାଲି ରଖିଦେଲେ, ଏତିକି ଏତିକି ଖାଲି ରଖିଲେ ତାପରେ କୋଉଟା?
କୋଉ ଗଛ ଆଣିଛି ବାବା?
ଏ ଯୋଉ ନଡ଼ିଆ ଗଛ ତୁ କହୁଛୁ, ସିଏ ନୁହଁ।
ଇଏ ନଡ଼ିଆ ତ।
ଇଏ ନୁହଁ, ଇଏ ନଡ଼ିଆ ଗଛ ନୁହଁ। ଏଇଟା ହଉଛି ଇଏ କି ପାମ୍ ଗୋଟେ ଏଗୁଡ଼ାକ। ଏଇଟା କି ପାମ୍ ମାନେ ଏଇଟା ଖାଲି ଅକ୍ସିଜେନ, ମାନେ ଅକ୍ସିଜେନ ଏପଟ ସେପଟ।
ମୁଁ ଅକ୍ସିଜେନ ପାଉନି ବୋଲି ସାହସ ଯାଉଛି। ଏଇ ଅକ୍ସିଜେନ ପାଇଲେ ଆଉ ସାହସ ଯିବନି।
ଇଏ ନେଇଯିବ ଇଏ ଖାଲି ଏତିକି ଏଡ଼ିକି ଏତିକି ପରିବା।
ଏଇ ଜରିଆ ଖାଲି ଫେଣିଦେବା।
ହଁ, ଆଗ ଜରିଆଟା ପକେଇ ବସିଯା, ତାକୁ ଢାଳି ଦେ।
ଏଠି ଗୋଟେ ଜରି ଅଛି, ବସି।
ଆଉ ଯୋଉ ସାରଟା କୋଉଟା ରହିଲା? ସାରଟା?
ଏଇଟା ଭିଡ଼, ଜରି ଖାଲି ଭିଡ଼, ତଳ ତଳ ଭିଡ଼।
ସାରଟା, ସାର କଣ କଲୁ?
ସାର ତ ରହିଗଲା, ଏଇଟା ଏଇଟା।
ସାରଟା ଥିବ, ଗଛ ଗୁଡ଼ାକ ଟିକେ ଟିକେ ଦବ।
ହୁଁ, ଏଟା ମିଶିଯିବ ନା, ଚାପି ହେଇଯିବ। ଆଉ କଣ ଦେଇଦେବା? ଖତ ମାଟି ଆଉ ଇଏ ମାଟି।
ସେପଟେ ମାଟି ସେଠି ଖତ ଆଡ଼ିକି କରିଦେ। ହଁ, ମଝି ମଝି ସିନା କରିଥାନ୍ତି।
ଅଳ୍ପ ଦେଇଦେବା କେତେ?
ସେଟା ଶୁଖା ଖାଲି ସରିଗଲେ ପକେଇ ଦେଇ ଯା, ଖାଲି ତାର ଉପରେ ପକେଇ ଦେଇ।
ଏ ବଢିଆ ମାଟି ବାପା, ଏ ବିଲ ମାଟି।
ନହେଲେ ଚେୟାର ନେଇକି ତାର
ନହେଲେ ଭାଉଜ, ବିଲ ମାଟି ବଢିଆ ମାଟି ଏଟା। ଗଛ ଖାଲି ଧାଇଁ ଧାଇଁ ବଢିବ।
ଏତେ ଉପରକୁ ଉଠେଇଲା ବେଳକୁ ଆକ୍ରାନ୍ତ ହବ।
ଗୋଟାଏ ଥର ଉଠିବ ଆଉ 5 ମାସ। ଲଙ୍କା ଆଣିଛି, ଲଙ୍କା ଲଗେଇବୁ। ନିଚ ଲଙ୍କା ଉଠିବ। ଦିନକୁ 10 ଲଙ୍କା ବାହାରିଲେ କାଫି। ତାଙ୍କ ସବୁ ଗଛ ଜାଣିଛୁ ତ, ଟୋଟାଲ ସବୁ ଲଗେଇ ଦେଇଛନ୍ତି, ପନିପରିବା ସବୁ ଲଗେଇ, ସବୁ ଗୋଟେ ତାକୁ
ନା, ଇଏ ଦଉନୁ, ସେ ହାତରେ କଣ କରିବ? ଯେତେ ଖଟା ଗେଣ୍ଡା।
କିଛି ନାହିଁ। କୋଉ ଗଛ କାଢୁନୁ? ଅଖା ପକେଇ କର।
ବସିବା କଣ?
କାମ କରୁଛନ୍ତି ସମସ୍ତେ, ମୁଁ ମୋର ବୁଲୁଛି ଆଉ।
ପାରାକୁ ଡାକୁଛି ସେ, ଆ ଆ ଆ ଆ।
ଟାଇମ୍ ନଥିଲା, ଟାଇମ୍ ମିଳିଲା।
ବାଲି ଟିକେ ବେଲାଏ ଖଣ୍ଡେ ଦେଇଦେଲେ, ପଲିଥିନ ଖଣ୍ଡେ।
ବାଲି ଦେଲା, ଗରମ ରହିବ। ପଳେଇ ଆସିଲାଣ? ତମେ ଘରେ ଅଛଟି? ତମେ ଆସିଲେ ମାଟି ଆଣିପାରିବ ବସ୍ତା ଖଣ୍ଡେ ପକେଇକି। ହ୍ୟାଲୋ, କଥା ହେଇ ଫୋନ୍ କର। ବାପା ଆସିବେ, ନେଇ ଆସିବେ। ବାପା ଯଦି ଆସିବେ, ମାଟି ବସ୍ତା ନେଇ ଆଇଲେ ଆମର ତ ମୋର ବସ୍ତା 2 ବସ୍ତା ପକେଇଦେବେ ଆଉ, ବୁଝିଲ? ହଁ, ଆଉ ଯାହା କାଲି ଟିକେ ବଞ୍ଚି ଯାଉ, ଖାଲି ମୂଳଟା ଓଦା ଥାଉ। ବାଲି କଣ ଦିଆ ହୁଏ?
ତାହେଲେ ଗୋଡ଼ି ପଡ଼ିବ, ଗୋଡ଼ି ଆଣିକି ପଡ଼ିବ। ବୁଝିପାରିଲୁ? ଗୋଡ଼ି ଆଉ ଟିକେ ନିଆକୁ ଥିଲା।
ଦେଖିବା ପରେ।
ମୋ କଥା ଶୁଭୁଥିବ, ମୁଁ ବଡ଼ ପାଟିରେ କହିଲେ। ଏବେ ପୁରା ନେଇ ଆସିଲି ମାଇକ୍ ପାଖରେ। ଆଉ ଏଇଟା କି ଗଛ ଜାଣିପାରିଲ?
କି ପାଣି ଫୁଲ।
କେତେ ପ୍ରକାର ଗଛ ଆସିଯାଇଛି ଆମର। ବହୁତ ସାରା।
ଏଟା ସାର ଦରକାର ନାହିଁ। ଖତ ମାଟି। 12 ମାସ କୁସୁମ ସବୁଦିନ ଫୁଟିବ ଯେ।
ଏଇଟା?
ହଁ, ସବୁଦିନ, ଏନି ଟାଇମ୍।
ଦେ ଦେ ମାଟି, ଆଉ ଦେବୁ।
କୁସୁମ ନା ଗେଣ୍ଡୁ ଫୁଲ?
ଗେଣ୍ଡୁ, ଗେଣ୍ଡୁଟା ସେଇ ଗେଣ୍ଡୁ ମଣ୍ଡା ବାହାର।
ଓହୋ, ଗେଣ୍ଡୁ ଫୁଲ କହୁଛ। ମୁଁ ଭାବୁଥିଲି କୋଉ ଫୁଲ।
ଛାଡ଼ିଦେ ନା କାଇଁ?
ଗେଣ୍ଡୁ ଫୁଲ ସବୁବେଳେ ଫୁଟିବ ନା 12 ମାସ? 12 ମାସ ଗେଣ୍ଡୁ?
12 ମାସ ଫୁଲ ଏଇଟା ସବୁବେଳେ ଫୁଟି ନଥାଏ।
ଇଏ ଫୁଟିଯିବ?
ଇଏ ଥାଏ। ହଁ।
ଏଇଥିରେ ଫୁଟିଯିବ?
ହଁ, ଆମର ଘରେ ଭାଇ।
ଗୋଟିଏରେ କଣ ଏତେ ଲଗାନ୍ତି ଏଥିରେ?
ତିନିଟା ଥାଉ, କିଛି ନାହିଁ।
ଆଚ୍ଛା।
ବହୁତ ଗୁଡ଼ାଏ ଦେଇଛି।
4-5 ଲଗାନ।
ହଁ, କିଛି ନାହିଁ ମ। ବଞ୍ଚିବ କଣ?
ବଞ୍ଚିବ ତ?
ହଁ, ବଞ୍ଚିବ, ଏମିତି ବଞ୍ଚିବ।
ହଁ, ସରିଲା।
ବଞ୍ଚିବ।
ନାଇଁ, ଗୋଟିଏରେ ବହୁତ ଫୁଲ ହୁଏ ନା।
କାଇଁ, ସେଟା ବଢ଼ିବ।
ବଢ଼ିବ।
ସେତିକି ବଡ଼ ଆଉ ଗୋଟେ କୁଣ୍ଡ ନେଇ ଆସିଲେ, ଆଉ ଗୋଟେ ଡବା ଫବା ପୁରେଇଦେବା।
ସେ ଯୋଉ ଡବାଟା ଥିଲା ତ କାଲି ଯୋଉଟା କରିଥିଲୁ ତୁଳସୀ ଗଛ।
ଗଛ ଚାପି ଗଛ ଆସିଯାଇଛି ବହୁତ ସାରା। ମନ ମୋର ଖୁସି, ଠାକୁର ମୋର ଖୁସିରେ ପୂଜା ପାଇବେ। ଆଉ ମନ ମୋର ବଡ଼ ଖୁସି। ଫୁଲ ରହିଲେ ଘର ସୁନ୍ଦର ଦେଖାଯିବ। କିନ୍ତୁ ମୁଁ ବହୁତ କଞ୍ଜୁସ, ମୁଁ ଫୁଲ ଜମା ଛିଡ଼ାଏନି। ତିନିଟା ଠାକୁର ଯଦି ମୋର ହେଇଥିବ, ମୁଁ ତିନିଟା ଫୁଲ ଛିଡ଼େଇବି, ଆଉ ଗୋଟେ ଫୁଲ ଛିଡ଼େଇବି ଯେଉଁଟାକି ଭୋଗ ଦେବି, ଚାରିଟା ଫୁଲ ସରିଲା। ମୁଁ ଜମା ଅଧିକା ଫୁଲ ଛିଡ଼ାଏନି। ଯେତିକି ଠାକୁର ସେତିକି ଫୁଲ କାଉଣ୍ଟ କରିକି ଗଛରୁ ଛିଡ଼େଇବି। ମୁଁ ବହୁତ କଞ୍ଜୁସ ଫୁଲରେ। ଆଉ ଫୁଲ କିଏ ଯଦି ଛିଡ଼େଇ ଦେବ, ମୋତେ ଭାରି କାନ୍ଦ ଲାଗେ। ଫୁଲ ଉପରେ ମୁଁ କୌଣସି କାମ। ଦେଖୁନାହାନ୍ତି କେତେ ବଡ଼ ଗେଣ୍ଡୁ ଫୁଲ ଅଛି, ମୁଁ ଦେଖିଦେଉଛି। ଗୋଟିଏ ହେଇଛି ବୋଲି ମୁଁ ଛିଡ଼େଇନି, ତାକୁ ଦେଖେଇ ଦେଉଛି। ବାସ୍, ଗୋଟିଏ ଗେଣ୍ଡୁ ହେଇଛି, ମୁଁ ସେଥିପାଇଁ ତାକୁ ଜମା ବି ଛିଡ଼ଉନି। ଆଉ ନାଇଁ, ସରି, ଗୋଟିଏ ମନ୍ଦାର ଫୁଲ ହେଇଛି, ମୁଁ ଜମା ଛିଡ଼ଉନି ସେଥିପାଇଁ। ମୋତେ ଯେଉଁ ଫୁଲ ଭଲ ଦେଖାଯିବ, ମୁଁ ଖାଲି ଦେଖିଦେଇଯିବି, ରଖିଦେଇଯିବି, ଆଉ ଠାକୁରଙ୍କୁ ଦେବିନି। କାଉଣ୍ଟ କରିକି ଫୁଲ ଦେବି। ଆଉ ମୋତେ ଭାରି କଷ୍ଟ ହୁଏ ଫୁଲ ଗଛରୁ ଛିଡ଼େଇଲେ, ମୋତେ ଭାରି ଦୁଃଖ ଲାଗେ। ଆଉ ସମସ୍ତଙ୍କୁ କହିଦେବି, ଆମ ଘରେ ବି ମୁଁ କୁହେ, ଯେତେବେଳେ ବି ଫୁଲ ଛିଡ଼ଉଛ, ଯାହା ବି କରୁଛ, ଦେଖିକି ଛିଡ଼େଇବ ସବୁବେଳେ, କାହିଁକିନା ଗଛ ଫାଙ୍କା ରହିଲେ ଗଛ ମନ ଦୁଃଖ ହେବ, ଗଛକୁ କାନ୍ଦ ଲାଗିବ, ଜମା ଭଲ ଲାଗିବନି। ସେଇଥିପାଇଁ ଦେଖେଇ ଦେଉଛି ଏବେ ବ୍ୟାକ୍ କ୍ୟାମେରା ଅନ୍ କରି।
ଗଛରେ ଅଳ୍ପ ଦେଇଥା, ବଡ ଗଛରେ ବହୁତ ଦେଇଥା, ଆଇଲେ।
ହଁ, ଛୋଟ ଗଛ ଅଳ୍ପ ଥାଉ, ପରେ ଦବୁ। ବଡ଼ ଗଛରେ ଦେଇଦେ।
ସେଇ ଯୋଉ ବଡ ଗଛରେ ଦଉନୁ।
ଏଇ ବଡ଼ ଦିଟା ଫୁଲ କରିଦେ।
ବାପା ଆଉ ମାଟି ଆଣିବ ହେଲା।
ବଡ ଦିଟା।
ଆଉ ମାଟି
ଏଠି ଯୋଉ ଏଥିରେ ମନ୍ଦାରଟା ଦେଇଦେ, ମନ୍ଦାର।
ଆଉ ଗେଣ୍ଡୁ ରହିଲା।
ଗେଣ୍ଡୁ ଆଉ ଲଗେଇବା ନା, ଏତେ ଲଗେଇଦେବା। ଆଉ ଗୋଟେ ଇଏରେ କୋଉଟା ଫଟା ଥିବ କି?
କୋଉଟା ଆଣିଲେ ଆଉ ଗୋଟେ ଲଗେଇବା।
ଏଇ ମାଟିଟି ସେଇ ସବୁ ପୁରୁଣା ଅଛି।
ଆଉ ସେ ପୁରୁଣା ଅଛି ଦେଇଦବ ଯେ, ସେ ସାର ପା ତାକୁ ଖୋବିକି ଦବୁ। ନାଇଁ ତାକୁ କେମିତି ଖୋବିକି ସାରଟା ଦେ, ସାରଟା ଯୋଉ ଆଣିତେ ସାର ଆଣିନୁ ବୋଧେ?
ଆଣିବି।
ଅଛି ଏଠି।
ଏ କୁସୁମ ଗଛ ଭାବୁଛୁ ନା, ଆଉ ଗୋଟେ ଇଏରେ ପୁରେଇ ଲଗେଇଦେବା।
ହଁ, ଠିକ ଅଛି।
ଭଲ ଗଛ ନା।
ହଁ।
ଆଉ ଗୋଟେ 2 ଦିନ ପୁରେଇଦେବା।
ଆଉ କୁଣ୍ଡ ପା ନାହିଁ।
ଏ ବାଲ୍ଟି ତଳେ ମଗ ବଢିଗଲା କେମିତି କୋଡୁଆ ଭଲ।
ନହେଲେ ଏଇ ଗୋଟେ ଝାଡ଼ି ଦେ ଏଇଠି ପୁରା।
ହଁ।
ଲଗେଇଦେବା।
ନା।
ଗାଣ୍ଡି ପଟ।
ଅଳିଆ।
ଅଛି।
ଆଉ ଗାଣ୍ଡି କଣ ଫାଟି ଯାଇଛି? ଏଟା ଫାଟି ଯାଇଛି ନା?
ହବ।
ଏଥିରେ କଣ ଲଗେଇବୁ?
ଧୋଇ ଦେଇକି।
ନାଇଁ, ଭଲ ହବ କୁସୁମ ଗଛ।
ବଢିଆ ହବ ନା?
ଭଲ ହବ।
ଲଗେଇଦେବା।
ଏଥିରେ ସେ ଯୋଉ ଆସିଥିଲା ମାଛ ବୋଧେ।
ମାଛ ଆଇଥିଲା କି ମାଛ ଆଉ
ବଢିଆ ନା, ଏ ଗାଣ୍ଡିରେ କଣା।
ଧୁଆ ହବ ପରା।
କେତେ ଧୁଆ ହେଇଗଲା। କଣା ଅଛି।
କଣା କୋଉଠିଆ?
କଣା ଫାଟିଥିବ ବା, ଫାଟି ନଥିଲା ଜିନିଷଟା ଏଇ
ଦେଖିଲୁ ପାଣି ଦେଖିଲୁ ବୋହୁଛି ନା କଣ ହଉଛି, ବୋହିଲେ ଠିକ ହବ।
ବୋହି ନଥିଲା, ବୋହି ନଥିଲା। ଥାଉ, ସେଇଟା ଥାଉ, ଆଉ ଗୋଟେ ଆଣିବାକୁ ପଡ଼ିବ। କୁସୁମ ଥାଉ, ଲଗେଇଦବ।
ହଁ।
ନଷ୍ଟ ହେଇଯିବ।
ଭଲ କାଟି ଦେଇଛି।
କୋଉଟା?
ସେଇ ଗଛ ଦିହରେ ଲଗା, ସେଇ ଗଛ ଦିହରେ।
ମୁଁ ଦଉଛି ତୁ ଆଗେ ଏଇ ଗଛ ଦେଇଦେ, ନହେଲେ ମାଟି ଗୁଡାକ ଆଉ ତ ମାଟି ଆସିବ ପଛରେ ଦିଆହବ। ଦେଇଦେ, ପୁରା ଦେଇଦେ, ଦେଇଦେ। ସେ ଗଛ ଗୁଡାକ କଣା କରିକି ତା ଦେହରେ ସାର ପକେଇଦେ। ମେନ୍ ସେ ଭୃସଙ୍ଗ ଗଛ ଆଉ ଆଲୋଭେରା।
ସେଇ ଗଛଟାକୁ ସେଇଥିରେ ରଖିଥା, ଟିକେ ପୋତିକିରି ରଖିଥା ସେ ଗଛରେ, ଓପାଡ଼ିକିରି ଲଗେଇବ ଅବଶ୍ୟ।
କୋଉଟା ସେ? କୁସୁମ ଗଛ?
ସେଇ ଯୋଉ ଏଇ କୁସୁମ ଗଛ।
ହଁ, ପୋତି।
ନହେଲେ ଏଇ କୁସୁମରେ କୁସୁମ ଫୁଲ ପୋତି ଦେଇଥା।
ପୋତି ଦେଇଥା, ହଁ, ସେଥିରେ ପୋତି ଦେଇଥା, ଓପାଡ଼ିକିରି ଲଗେଇବ, ପୋତି ଦେଇଥାଅ।
ତା ଦେହରେ ପୋତି। ତା ଦେହରେ ପୋତି ଦେ।
ତାର ପାଣି ଚେର ଇଏ ରହିଲେ
ନଷ୍ଟ କାଇଁ କରିବା? ଏଇଥିରେ ସବୁ ପୋତି, ଏଇଥିରେ ପୋତି, ଏଇଥିରେ ପୋତିବୁ।
ଥାଉ, ପୋତା ହେଇଥାଉ।
ସେ ଉଠିବନି, ସେଥିରେ ପୋତିଲେ ଉଠିବନି ରେ।
ହଁ, ଯୋଉଥିରେ ଲଗେଇଥାଅ
ବଞ୍ଚିଥାଉ।
ହଁ, ଡାଇରେକ୍ଟ ପୋତି ଦେଇଥା, ସେ ଦେଖିବା।
ଏଇଟା ମୋ ଧନ। ହଁ, ମୋ ଧନ ଆସିଗଲା ମୋ ପାଖକୁ। ଆସିଗଲା କି? ଆସିଗଲା କି? ହଁ।
ଉଲୁଙ୍ଗା ଉଲୁଙ୍ଗା।
ହଁ, କଣ ଏଇଟା? ଓ, ହସୁଛି। ଖା ଧନ, ଖା ସୁନା, ଖା। ହଁ ଧନ, ଏଇଟା ମୋ ଧନ କି? ଧନ ଦେଖ, ଆମର କେତେ ଗଛ ଲାଗୁଛି ଏଠି, କଞ୍ଚା ଲଙ୍କା ଗଛ ଲାଗୁଛି। ମୁଁ ତ ତୁ ନ ଖାଇଲେ ମୁଁ ତତେ କଞ୍ଚା ଲଙ୍କା ଖୁଆଇଦେବି, କଞ୍ଚା ଲଙ୍କା ଖୁଆଇଦେବି। ଆ ଆ ଏମିତି ଖୁଆଇଦେବି, ତାପରେ ତୁ କାନ୍ଦିବୁ ଅ ଅ ଅ ହେଇକି ଆଉ, ବୁଝିଲୁ? ଯେମିତି ଖାଉନୁ ସେମିତି ଖୁଆଇବି ତତେ। ଆମେ ଗଛ ଲଗେଇବା ଅଭିଯାନ ଖତମ କରି ଏବେ ମୁଁ ଚାହା କରୁଛି, ସେପଟେ ଝିଅ ପାଇଁ ସୁଜି କରୁଛି। ଟାଇମ୍ ଅଲରେଡ଼ି ବହୁତ ହେଇଗଲାଣି, ଏପର୍ଯ୍ୟନ୍ତ ସରିନାହିଁ। ସୁଜି ସରିଗଲାଣି, ଖାଲି ଥଣ୍ଡା ହେବ ଅପେକ୍ଷା, ଆଉ ଚାହା ହେଇଯିବ। ଆଉ ଚାହା ପିଇକି ତାପରେ କ'ଣ ଦେଖିବା। ଆଉ ତ ସୁଜି କରିସାରି ଚାହା ସମସ୍ତେ ପିଇ ସାରିଲେଣି। ମୁଁ ଚାହା ପିଇନି ଏକୁଟିଆ, କାହିଁକିନା ମ୍ୟାଡ଼ାମକୁ ବି ଖୁଆଉଛି। ମ୍ୟାଡ଼ାମ ପ୍ରବଳ ଦୁଷ୍ଟ ହେଉଛନ୍ତି। ଆଉ ତାକୁ ଖୁଆଇ ସାରିଲା ପରେ ଯାଇକି ମୁଁ ଚାହା ପିଇବି। ମା ସେପଟେ ବୋଧେ କ'ଣ କଥା ହେଉଛନ୍ତି, ଚାହା ପିଉଛନ୍ତି। ସେପଟେ ଦର୍ଶନ ଭାଇ ବି ଚାହା ପିଉଛନ୍ତି। ଏପଟେ ତୁଷାର କ'ଣ ବାହାରିଲେଣି ଯିବା ପାଇଁ ଶୋ। ଆଉ ସାଗର ଭାଇ ସେପଟେ କ'ଣ କରୁଛନ୍ତି। ସମସ୍ତେ ନିଜ ନିଜ କାମରେ ପୁରା ବ୍ୟସ୍ତ ଅଛନ୍ତି, ଆଉ ମୁଁ ଏ କାମ କରୁଛି। ଆଉ ଇଏ ଖାଇସାରିଲା ପରେ ମୁଁ ଚାହା ପିଇବି। ଆଉ ମନ ମୋର ବହୁତ ଦୁଃଖ, ମୁଁ ପୁରା ଥକି ଗଲିଣି, ମୁଣ୍ଡ ପ୍ରବଳ ପେନ୍ କରୁଛି ପୁରା, ଆଉ ଭଲ ଲାଗୁନି, ଥକିଗଲି।
ମୁଁ ଜାଣିଛି।
ଆ ଆ ଆ ଧନ।
କିଛି କରିଦେଲେ ଗୋଟେ କିଛି କିଛି ଯା।
ଆଛ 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 ଆଛ। ପଳେଇବ। ଓ। ଟାଟା କରିଦେ, ଟାଟା।
ଟାଟା ବାବା।
ଟାଟା କରିଦେ। ତ ଏବେ ବାହାରି ଗଲେ ତୁଷାର ଶୋ ପାଇଁ। ଟାଟା, happy journey, Tata. Tata. କି ହସ ତୋର! ଚାଲ ଦେଖିବା କ'ଣ କରୁଛନ୍ତି ସମସ୍ତେ, ଚାଲ ଭିତରକୁ ଯିବା। ମାମୁନିର ମନ ଦୁଃଖ, ବାବା ପଲେଇଲେ ପଲେଇଲେ।
ହଉ, ୟାକୁ ଏବେ ଶୁଏଇଦେବି, ଆଉ ଶୁଏଇ ସାରିଲା ପରେ ଯାଇକି ରୁଟି କରାହେବ, ନହେଲେ ପୁରା ହଇରାଣ କରିବ। ୟାକୁ ଜବରଦସ୍ତି ଶୁଏଇବି ଆଜି, ଜବରଦସ୍ତି ତୁ ଶୋଇ। ହଁ, ବଢ଼ିଗଲା ବଢ଼ିଗଲା। ତ ଇଏ ଏବେ ଶୋଇପଡ଼ିବ, ଜବରଦସ୍ତି ଶୁଏଇବି ତାକୁ। ତାପରେ ମୁଁ ଯାଇକି ଯାହା କାମ ଅଛି, ରୁଟି ଫୁଟି ଯାହା କରିବାର ଅଛି ଯାଇକି କରିବି। ଆଉ ମଧ୍ୟାହ୍ନ ଜଲ୍ଦି ଶୋଇପଡ଼ିବା, ଚାଲ ଚାଲ ଜଲ୍ଦି। ହଁ, ନିଦ ଆସିଗଲା ମଧ୍ୟାହ୍ନକୁ, ଚାଲ ଲାଇଟ୍ ଅଫ୍ କରିଦେଇ ଶୋଇପଡ଼ିବା। ଏବେ ଟାଇମ୍ ହେଇଗଲାଣି 11:15। ଆଉ ଝିଅ ଏବେ ଖାଇସାରିଲା, କାହିଁକିନା ସେ ମୁଁ ଭାବିଲି ଅପେକ୍ଷା କଲି କି ସେ ଉଠିଲେ ଖାଇବ, ଉଠିଲେ ଖାଇବ, କିନ୍ତୁ ଜମା ବି ଉଠିଲାନି। ତ ମୁଁ ତାକୁ ବାଧ୍ୟ ହେଇକି ନିଦରେ ଖୁଏଇଲି। ଯେତେବେଳେ ସେ ପୁରା ଛୋଟଟା ଥିଲା, ପୁରା ଛୋଟଟା ଥିଲା, ସେତେବେଳେ କିଛି କିଛି ଖାଇବା ସେ ନିଦରେ ଖାଇଦିଏ। ତା ପରଠୁ ଯେବେଠୁ ନିଜେ ନିଜେ ଚୋବେଇକି ଖାଇଲା ସବୁ ଜିନିଷ, ଆଉ ଖାଉନଥିଲା। ତ ଆଜି କେମିତି କ'ଣ ଖାଇଲା, ଏଇଥିପାଇଁ ଖାଇଛି ଯେ ମୁଁ ଭାବୁଛି, କାହିଁକିନା ଦିନ ସାରା ଜମା ବି ଶୋଇନି, ଖରାବେଳେ ଖାଇକି ଶୋଇନି କି ସନ୍ଧ୍ୟାବେଳେ ଶୋଇନି, ଜମା ବି ଶୋଇନି ସେ। ତ ତିନିଥର ଶୋଇବା ସେ ଆଜି ମିସ୍ କରିଥିଲା, ତ ପୁରା ଗୋଟେ ଥରେ କମ୍ପ୍ଲିଟ୍ କରିଦେଲା। ଆଉ କ'ଣ ଅଛି, ପୁରା ନିଦ ସବୁ ଯାହା ସବୁ କମ୍ପ୍ଲିଟ୍ କରିଦେଲା ନିଦ। ଆଉ ନିଦରେ ଶୋଇ ଖାଇଲା ସବୁ। ଏବେ ତା ଚେଞ୍ଜ ଚାଞ୍ଜ ହେବ। ହଁ, ନା, ପହଞ୍ଚିନାହାନ୍ତି ଏପର୍ଯ୍ୟନ୍ତ, ଆହୁରି ଅଧଘଣ୍ଟା ଲାଗିବ। କହିଲେ ଲେଟ୍ ହେଇଗଲାଣି, ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି, ଲେଟ୍ ହେଇଗଲାଣି। ହଁ, ଲେଟ୍ରେ ବାହାରିଗଲେ। ତ ଏବେ ଯେଉଁ ତୁଷାରଙ୍କ କଥା ପଚାରିଲେ, ଆଜି ତାଙ୍କର ଶୋ ଥିଲା। କେଉଁଠି ଶୋ ଥିଲା କ'ଣ? କାମାକ୍ଷାନଗରରୁ 80 କିଲୋମିଟର ଦୂର ସେଇଠି ଥିଲା ଶୋ। ତ ଅବଭିୟସଲି ଲେଟ୍ ପୁରା, ଆଉ କ'ଣ, ଲେଟ୍ରେ ବାହାରିକି ଗଲେ। ହଁ, ଯା ମାମୁଁ ନେବେ ତୁ ଚେଞ୍ଜ ଚାଞ୍ଜ, ଡାଇପର ଫାଇପର ଚେଞ୍ଜ ଚାଞ୍ଜ ହେବ। ଏବେ ମୁଁ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, love you all. Please do like, share and subscribe to my channel. Love you all. Tata, good night, good night, good night, good night, all of you. Tata, love you all.